ଘସିପୁରା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଗାଁର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଟି ବହୁତ ସୁନ୍ଦର ଭାବରେ ଭଲ କାମ ହୋଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ବର୍ଷା ହେଲେ ଆଣ୍ଠୁଏ ପାଣି, ବିଲ ପାର ହୋଇ ଯିବା ଆସିବା କରୁଛନ୍ତି ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଏଥିରେ ପ୍ରତ୍ୟେକ ଛୁଆକୁ ଥଣ୍ଡା ଜ୍ୱର ହେଉଥିବାରୁ ପ୍ରତ୍ୟେକ ଛୁଆଙ୍କର ଅଭିଭାବକମାନେ କାଖେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କୁ ଛାଡ଼ୁଥିବା ଦେଖିବାକୁ ମିଳିଛି। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କଣ୍ଟାବଣିଆ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ସ୍ଥାପନ କଲେ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତାଟିଏ କିଭଳି ବାହାର କଲେନି ଲୋକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଯଥାଶୀଘ୍ର ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଅଙ୍ଗନବାଡ଼ି ସମ୍ମୁଖରେ ହୋମ୍ ପାଇପ୍ ଲଗାଇ ରାସ୍ତାଟିଏ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଜେନା, କଣ୍ଟାବଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଯୋଗ ଏଇଆ ଯେ ଆଜିକୁ ଦେଢ଼ ବର୍ଷ ପୂର୍ବେ ଅଙ୍ଗନବାଡ଼ି ଟୋଟାଲ୍ ନଥିଲା। ଘର ଖଣ୍ଡେ ଦେଇଛି ସରକାର, ଦେଇଥିଲେ ବହୁତ ଅଭିଯୋଗ ପରେ। କିନ୍ତୁ ସେ ଅଙ୍ଗନବାଡ଼ି କ'ଣ ହେଇଛି ନା, ଅଙ୍ଗନବାଡ଼ି ଚକଚକ ପୁରା କରିଦେଇଛନ୍ତି, କିନ୍ତୁ ଯିବା ପାଇଁ ବାଟ ନାହିଁ। ପାଣି ପୁରା ବହୁତ ପାଣି, ବର୍ଷା ହେଲେ ପାଣି, ନହେଲେ ବି ପାଣି। ଆଉ ଘାସ ବହୁତ, ସାପ ବେଙ୍ଗ ବୁଲୁଛନ୍ତି ସେଠି ଆସିକି। ଆଉ ଛୁଆ ବି ଅଙ୍ଗନବାଡ଼ି ଯିବା ପାଇଁ ବି ଡରୁଛନ୍ତି। ଆଉ ଅଭିଭାବକମାନେ କାଖରେ ଧରିକି ଛୁଆକୁ ନେଇକି ସ୍କୁଲକୁ, ଅଙ୍ଗନବାଡ଼ି ସ୍କୁଲକୁ ଯାଉଛନ୍ତି। ତେଣୁ ସରକାର ଏଇଟା କରିକି ଯାହା, ନ କରିକି ସେଇଆ ଅଙ୍ଗନବାଡ଼ି ଘରଟି। ତେଣୁ ଯଦି କଲେ ତା ପାଇଁ କିଛି ଏଇ ପାଣିର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଆମେ ଚାହୁଁଛୁ। କାହିଁକିନା ଜିନିଷ ଆମର ଗୋଟେ କଲଭର୍ଟ, ଛୋଟିଆ କଲଭର୍ଟ ଖଣ୍ଡେ କରିଦେଲେ ଆମେ ବହୁତ ଅଙ୍ଗନବାଡ଼ି ଯିବା ପାଇଁ ଛୁଆମାନଙ୍କର ବହୁତ ସୁବିଧା ହୁଅନ୍ତା। ଏବଂ ତା ବାଦ ଅଭିଭାବକମାନେ କାମଧନ୍ଦା ଛାଡ଼ିକି ଯେଉଁ ନେଇକି ଯାଉଛନ୍ତି କାଖେଇ କାଖେଇ, ତା ବି ଟିକେ ଟିକେ ଶାନ୍ତିରେ ରୁହନ୍ତେ ଗାଁ ଜିନିଷ। ତାପରେ ଉପକୃତ ବହୁତ ଲୋକ ବି ହୁଅନ୍ତେ। ପାଣିଟା ଜମିକି ରହିଲା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସ୍କୁଲ ପ୍ଲସ୍ ଅଙ୍ଗନବାଡ଼ି ଘର।
ସରକାରଙ୍କ ନିକଟରେ ମିଡିଆ ମାଧ୍ୟମରେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ।